ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଖୋଲା କଥାର ଅତିଥି ଏପରି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଜୀବନର ବିବର୍ତ୍ତନକୁ ନେଇକି ଚର୍ଚ୍ଚା। କାରଣ ଦିନେ ସେ ଅର୍ଡ଼ର ନେଉଥିଲେ, ଏବେ କିନ୍ତୁ ସାହେବମାନଙ୍କୁ କାମ କରିବା ପାଇଁ ତାଗିଦ କରୁଛନ୍ତି। ଦିନେ ସେ ମନ୍ତ୍ରୀ ଆଉ ସାହେବମାନଙ୍କର PSO ଥିଲେ, ଏବେ ଅବଶ୍ୟ PSO ପାଇଛନ୍ତି। ଦିନ ଥିଲା ସେ ସ୍ୟାଲ୍ୟୁଟ୍ କରୁଥିଲେ, ଏବେ ତାଙ୍କୁ ସ୍ୟାଲ୍ୟୁଟ୍ କରୁଛନ୍ତି। ସେଇଥିପାଇଁ ତ କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ କୌଣସି ଅଭାବ ଅସୁବିଧା ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ସେଇଥିପାଇଁ କନେଷ୍ଟବଳରୁ ସିଏ ବିଧାୟକ ହେଇଛନ୍ତି, ନିଜକୁ ପ୍ରମାଣିତ କରିଛନ୍ତି। ନବରଙ୍ଗପୁରର ବିଜେପି ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଆଜି ଖୋଲା କଥାର ଅତିଥି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏଇଥିପାଇଁ ଯେ ଆପଣ ଉଦାହରଣ ନ ଦେଇକି ନିଜେ ଉଦାହରଣ ହେଇଛନ୍ତି।
ପିଲାଟି ଦିନରୁ ସେବା କରିବାର ମନୋଭାବ ଥିଲା। ଆଉ ମୁଁ ଗୋଟେ ସାଧାରଣ ପରିବାରରୁ ସ୍ୱୟଂସେବକ ପିଲା ଦିନରୁ।
ଓହୋ, ଆପଣ ସ୍ୱୟଂସେବକ ଥିଲେ, RSS ସଦସ୍ୟ ଥିଲେ।
ରାଷ୍ଟ୍ର ସ୍ୱୟଂସେବକ ସଂଘର ନିତ୍ୟ ଶାଖା ଯାଏ। ଆଉ ସେଇ ଶାଖାରେ ଯେଉଁ ଘଣ୍ଟାଟେର ଯେଉଁ ଶାଖା ଚାଲେ, ସେଇଠି ରାଷ୍ଟ୍ର ବିଷୟରେ ସେବା କରିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି ହେଲା ଏବଂ ପିଲାଦିନରୁ ଯାହା ଯାହା ଚିନ୍ତା କରୁଥିଲି ସେଇଟା ମୋର ବର୍ତ୍ତମାନ ପୂରଣ ହେଲା।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazaar.com, Puri bypass, Bhubaneswar.
ଶୃଙ୍ଖଳିତ ପୋଲିସ ବିଭାଗରେ ଚାକିରି କରୁଥିଲେ, ନେତା ହେବା ପଛର କାରଣ କ'ଣ?
ମିଲିଟାରୀକୁ ଦେଖିଲେ, ପୋଲିସକୁ ଦେଖିଲେ ଗୋଟେ ଇଚ୍ଛା ଥାଏ ଯେ ମୁଁ ଗୋଟେ ପୋଲିସ ହେବି, ଦେଶର ସେବା କରିବି।
ଖାକି ପ୍ରତି ଟିକେ ଦୁର୍ବଳତା ଥିଲା।
ଦୁର୍ବଳତା ନିଶ୍ଚୟ।
କିନ୍ତୁ କେତେବେଳେ ସେଇଟା ଖଦିରେ ବଦଳିଗଲା ଜାଣିପାରିଲେ ନାହିଁ।
ମୁଁ ବୋଧେ 2002 ମସିହାରେ ଯଦି ଜାନୁଆରୀ ମାସରେ ଯଦି ଚାକିରି ପାଇନଥାନ୍ତି, ତାହେଲେ ବୋଧେ 2002 ମସିହାରୁ ଖଦି ପିନ୍ଧି ଦେଇଥାନ୍ତି। କାରଣ 2002ରେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା। ସେତେବେଳେ ମୋତେ ଯେତେବେଳେ ଜଏନ୍ କରିବା ପାଇଁ ଯାଉଥିଲି, ସେତେବେଳେ ଗାଁର ଅନେକ ସାଙ୍ଗସାଥି ମୋତେ ମନା କରିଥିଲେ। କିନ୍ତୁ ଚାକିରି ଗୋଟେ ପାଇଛି, ଯିବା ଟିକେ ଦେଖିବା ଇଚ୍ଛା ବି ଥିଲା, ପୋଲିସ ହେବାର ଇଚ୍ଛା ଥିଲା। ତାପରେ ଜଏନ୍ କଲି। 18 ବର୍ଷ ଚାକିରି କାଳଖଣ୍ଡରେ ତାପରେ ଭଗବାନଙ୍କ କୃପାରୁ 2007ରେ ପୋଲିସ ଆସୋସିଏସନର, ଜିଲ୍ଲା ଆସୋସିଏସନର ମଧ୍ୟ କନେଷ୍ଟବଳ ହାବିଲଦାରର ଆସୋସିଏସନର ବି ସଭାପତି ହେଇଥିଲି। ଆଉ 2014ରେ ମୋତେ ମଧ୍ୟ ଅନେକ ଲୋକ କହିଥିଲେ ଯେ ଲଢ଼ିବା ପାଇଁ।
ରାଜନୀତି, ଚାକିରି, ତାପରେ ରାଜନୀତି। ଛୋଟବେଳୁ ରାଜନୀତି।
ଆଜ୍ଞା।
ମାନେ ସଂଘ କରିବା, ସଂଗଠନ କରିବା, ନେତୃତ୍ୱ ନେବା।
ବାପା ଯେତେବେଳକୁ ସରପଞ୍ଚ ଥିଲେ, ସେତେବେଳକୁ ସରପଞ୍ଚ ଲଢ଼ିବା ସମୟରେ ଆମେ ଗୁଡ଼ାକୁ ଡବାରେ ରଙ୍ଗ କପଡ଼ା କରି କରି ଆମେ ଲେଖି ବୁଲୁ। ସେତେବେଳେ ପିଲାଦିନରୁ ଆମେ ରାଇଟିଂ କରୁଥିଲୁ।
ୱାଲ୍ ରାଇଟିଂ କରୁଥିଲେ। 18 ବର୍ଷ ଭିତରେ କେଉଁ ଏଭଳି ଏକ ଘଟଣା ଆପଣଙ୍କୁ ପ୍ରେରଣା ଦେଇଥିଲା, ନା ମୁଁ ବି ନେତା ହେବି?
ୟା, ମୁଁ 2002ରେ ଚାକିରି ପାଇଲି। 2005ରେ ଗୋଟେ ଏକ୍ସଟ୍ରା ଟ୍ରେନିଂ କଲୁ, କମାଣ୍ଡୋ କୋର୍ସ ଗୋଟେ। 2006ରେ ମୁଁ ଏସ୍ଓଜିରେ ଆସିଥିଲି। ଏସ୍ଓଜିରେ ଆସିଲା ପରେ ସାରା ଓଡ଼ିଶାରେ 8-10ଟା ଜିଲ୍ଲାରେ ବୁଲିଥିଲୁ ଏବଂ ଅନେକ ଇନସିଡେଣ୍ଟ ମଧ୍ୟ ହେଇଥିଲା ନକ୍ସଲ ସହିତ। ତାପରେ ଦେଖିଥିଲି ଯେ ରାଜନୈତିକ ଅବସ୍ଥା କ'ଣ ଅଛି। ତାପରେ ଅନେକ ଲୋକଙ୍କ ସହିତ ମିଶିଲା ପରେ ଆଉ ଯେତେବେଳେ ଆମେ 2010ରେ ଗଲି ମୁଁ ଜିଲ୍ଲାକୁ, ଗଲା ପରେ ପ୍ରତ୍ୟକ୍ଷ ଭାବରେ ଆସିବା ପାଇଁ ସେତେବେଳେ ଗୋଟେ ମନ ବଳୁଥିଲା ଯେ କେମିତି ମୁଁ ପ୍ରତ୍ୟକ୍ଷ ଭାବରେ ଯାଇକି ରାଜନୀତି କରିବି। ସରପଞ୍ଚ ବାପାଙ୍କର ଦେଖିଥିଲି ଯେ ବାପା ସରପଞ୍ଚ ହେଲା ପରେ ପଞ୍ଚାୟତର ଲୋକର କାମ କ'ଣ କରିପାରୁଥିଲେ। ସେ ସରପଞ୍ଚ ହେଲା ପରେ ବେଳେ ଦୁଇଥର ମଧ୍ୟ ହାରିଥିଲେ। ହାରିଲା ବେଳେ ଦେଖିଥିଲି ଯେ କାମ କରିପାରୁନଥିଲେ, କିନ୍ତୁ ଇଚ୍ଛା ଥିଲେ ମଧ୍ୟ। ତାପରେ 17ରେ ସଭାପତି ହେଲା ପରେ ମୋତେ ଟିକେ ସମୟ ମିଳିଯାଇଥିଲା। ତାପରେ ବିଭିନ୍ନ ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ମିଶିକି ମଧ୍ୟ ଡିପାର୍ଟମେଣ୍ଟର କାମ କରିପାରୁଥିଲୁ। ଆପଣଙ୍କର ହଷ୍ଟେଲ କଥା କୁହନ୍ତୁ, କ୍ୱାର୍ଟର କଥା କୁହନ୍ତୁ, ପିଲାଙ୍କର ଛୁଟି କଥା।
ଲିମିଟେଡ୍ ପୋଲିସ ମାନଙ୍କର କାମ କରୁଥିଲେ।
ପୋଲିସ।
କିନ୍ତୁ ଆପଣ ଚାହିଁଲେ ଯେ ଆପଣଙ୍କ କାନଭାସଟାକୁ ବଡ଼ କରିବା ପାଇଁ, ଟିକେ ସେବାର ପରିଧି ବଢ଼େଇବା ପାଇଁ। କିନ୍ତୁ ଶ୍ରୀଯୁକ୍ତ ମାଝୀ, ମୁଁ ଯେତିକି ଜାଣିଛି, ହୁଏତ I may be wrong, ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା ଆପଣଙ୍କର।
ନଥିଲା।
ଯଦିଓ ବାପା ସରପଞ୍ଚ ଥିଲେ।
ନାଇଁ, ସରପଞ୍ଚ କହିଲେ ଆପଣ ଜାଣିଥିବେ, ସେତେବେଳେ ସରପଞ୍ଚ କହିଲେ ମାନେ ବହୁତ ସାଧୁତା, ଘରର ଧାନ ବିକନ୍ତି, ଯାଇକିରି ଇଲେକ୍ସନ ଲଢ଼ନ୍ତି।
ପଏଣ୍ଟ ଟୁ ବି ନୋଟେଡ୍। ସେତେବେଳେ ସାଧୁତା ଥିଲା, ଆଉ ଏବେ?
ଏବେ ବି ସାଧୁତା ଅଛି ଆଜ୍ଞା। ମୁଁ ସେଇ
ଏଇଠି ତ ରାଜନୀତି କରିଦେଲେ ଆପଣ ଆଉ।
ସେଇ ପରିବାରରୁ ଆସିଛି, ବାପାଙ୍କୁ ଦେଖିଛି ମୁଁ।
ବାପାଙ୍କୁ ଦେଖିଥିଲେ ଯେ ସାଧୁତା ଆଉ ସଚ୍ଚୋଟତାର ସହିତ ରାଜନୀତି କରୁଥିଲେ ଗାଁ ସ୍ତରରେ, ସରପଞ୍ଚରେ, ପଞ୍ଚାୟତରେ। ଏବେ କିନ୍ତୁ ଯୁଗ ବଦଳିଛି।
ମଣିଷର ଚିନ୍ତା ଚେତନା ବି ଟିକେ ବଦଳି ଯାଇଛି ନା?
ଯୁଗ ବଦଳିଲେ ମଧ୍ୟ ଦେଖନ୍ତୁ, ଭଲ ଲୋକ ବହୁତ ଜାଗାରେ, ଭଲ ଲୋକ ନଥିଲେ ଆଜ୍ଞା ସଂସାର ଚାଲନ୍ତା ନାହିଁ।
ରାଜନୀତି ବି ବଦଳି ଯାଇଛି।
ରାଜନୀତିରେ ମଧ୍ୟ ଭଲ ଲୋକ ଅଛନ୍ତି। ଭଲ ଲୋକ ଯଦି ନଥିଲେ ଯଶସ୍ୱୀ ମୋଦିଜୀ ପୃଥିବୀର ସବୁଠୁ ସର୍ବଶ୍ରେଷ୍ଠ ନେତା ହେଇପାରିନଥାନ୍ତେ ଭାରତୀୟ ଜନତା ପାର୍ଟି। ଭଲ ଲୋକ ନିଶ୍ଚୟ ଅଛନ୍ତି।
କିନ୍ତୁ ଗୋଟେ ଜିନିଷ କୁହନ୍ତୁ, ଘରର ଆର୍ଥିକ ଅବସ୍ଥା ଠିକ୍ ନଥିଲା, ତେଣୁ ପୋଲିସ ଚାକିରି ଆପଣଙ୍କ ପାଇଁ ସେତେବେଳେ ଗୋଟେ ପ୍ରକାର ଜରୁରୀ ଥିଲା ନା ମଜବୁରି ଥିଲା?
ନଥିଲା। ଆଜ୍ଞା ନାଇଁ, ଜରୁରୀ ବି ଥିଲା, ତାପରେ ଆବଶ୍ୟକ ମଧ୍ୟ ଥିଲା ସେତେବେଳେ। ମୋର ପରିବାର ମଧ୍ୟ ବଡ଼ ଥିଲେ, ଆବଶ୍ୟକତା ଥିଲା। ଜାନୁଆରୀ ଫାଷ୍ଟରେ।
19ରେ ଆପଣ ଜାନୁଆରୀ ମାସରେ ବିଆର୍ଏସ୍ ନେଲେ, ତାପରେ ନିର୍ବାଚନ ଲଢ଼ିଲେ, ହାରିଗଲେ।
ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ମୋତେ ଏଠି କୁହନ୍ତୁ, ଯେତେବେଳେ ହାରିଗଲେ ଆପଣ ଲାଗିନଥିଲା ବେକାରରେ ଚାକିରିଟା ଛାଡ଼ିଦେଲି?
ବିଲକୁଲ ମୁଁ ଭାବିନଥିଲି। ମୁଁ ବହୁତ ଚିନ୍ତା କରୁଥିଲି। ପରିବାରରେ ମଧ୍ୟ ମୋ ପତ୍ନୀକୁ, ମାଆଙ୍କୁ, ଭଉଣୀକୁ ସମସ୍ତଙ୍କୁ କହିଥିଲି ଯେ ମୁଁ ଚାକିରି ଛାଡ଼ୁଛି, ଚାକିରି ଛାଡ଼ୁଛି, ଆଉ ଏମିତି ଏମିତି 19ରେ ଲଢ଼ିବି। ଜାଣିଥିଲୁ ହରା ଅଛି, ଜିତା ଅଛି, ବିଜୟ ତ ହେବ ଗ୍ୟାରେଣ୍ଟି ନଥିଲା। ହେଲେ ବିଜୟ ହାରିଗଲା ପରେ ମଧ୍ୟ ମୁଁ ବିଶ୍ୱାସ କରିବେ ନାହିଁ, ସାଙ୍ଗମାନେ କାନ୍ଦନ୍ତି ହାରିଗଲା ଦିନ। ମୁଁ ସେମାନଙ୍କୁ ହସି ହସି କହିଥିଲି, ଧୈର୍ଯ୍ୟ ଧର, ସମୟ ଅଛି, ଭଗବାନ ନିଶ୍ଚୟ ଅଛନ୍ତି, ଭଗବାନ ବୋଧେ ଆମକୁ ପରୀକ୍ଷା କରୁଛନ୍ତି, ଆଗାମୀ ଦିନରେ ଭଗବାନ ନିଶ୍ଚୟ ଫଳ ଦେବେ, ସେତେବେଳେ କହିଥିଲି।
ତ ଯେତେବେଳେ ଚାକିରି ଛାଡ଼ିଥିଲେ ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ?
ବହୁତ ଦିନ ଆଲୋଚନା କରିଥିଲି ଆଉ ତାଙ୍କର ସମ୍ମତି, ଆଉ 5 ବର୍ଷ କାଳ ସେ ମଧ୍ୟ ବହୁତ ମୋତେ ସପୋର୍ଟ ଦେଇଛନ୍ତି। 2019ରେ ଯେଉଁ କମ୍ ଭୋଟରେ ହାରିଗଲୁ, 19ରୁ 24, 5 ବର୍ଷ କାଳ ଦିନେ ମଧ୍ୟ ମୁଁ କେବେ ବିଶ୍ରାମ ନେଇନାହିଁ, ଆଉ ରାତିରେ ଘରେ ରହିବାଟା ବହୁତ କମ୍।
ଅବିଭକ୍ତ କୋରାପୁଟ କହିଲେ କଂଗ୍ରେସକୁ ବୁଝାଯାଉଥିଲା, କଂଗ୍ରେସର ଦବଦବା ବି ଥିଲା।
ଦବଦବା ଥିଲା।
ଯେଉଁଠି କଂଗ୍ରେସର ଦବଦବା ସେଇଠି ଆପଣ କ୍ୟାରିୟର ଆରମ୍ଭ କରିବା ପାଇଁ ବିଜେପିରେ ଯୋଗ ଦେବାର ସାହସ କିଏ ଦେଲା?
ସାହସ ନାହିଁ, ମୁଁ ପିଲାଦିନରୁ ଯେଉଁ ନୀତି ଆଦର୍ଶରେ ବଢ଼ିଥିଲି, ମୋତେ 2014ରେ ମଧ୍ୟ 2019ରେ ମଧ୍ୟ ବିଭିନ୍ନ ଦଳ ମଧ୍ୟ ଡାକିଛନ୍ତି। ମାନେ ଅନ୍ୟ ଆପଣ ଟିକଟ ଯେଉଁ ଘୋଷଣା ହେବାର ଅଳ୍ପ ଦିନ ମଧ୍ୟ ଥିଲା, ବିଭିନ୍ନ ଦଳ ବାଧ୍ୟ କରି କରି ଡାକୁଥିଲେ।
ଯେ ଆପଣ ପୋଲିସରେ ଥିଲେ, ଖାକି ପିନ୍ଧୁଥିଲେ, ସକାଳ ହେଲେ ଡ୍ରିଲ୍ କରୁଥିଲେ। ଏବେ ତ ସକାଳୁ ସକାଳୁ ଲୋକ ପହଞ୍ଚି ଯାଉଥିବେ, ବିଜାର ଲାଗୁନି?
ପିଲାଦିନରୁ ଭାବିଥିଲି ସେବା କରିବା ପାଇଁ, ଆଉ ଏବେ ମଧ୍ୟ ତ ଜାଣିଥିଲି ଯେ ଜଣେ ନେତା ହେଇଗଲା ପରେ, କୌଣସି ପଦପଦବୀରେ ରହିଗଲା ପରେ ନିଶ୍ଚୟ ଲୋକଙ୍କର କାମ କରିବାର ଅଛି। ରାତି ଆମେ ରାତି ଘଣ୍ଟେ 2ଟାରେ ଫେରିଥିବୁ, ରାତି 3ଟା 4ଟାରେ ବି ଲୋକ ଫୋନ୍ କରନ୍ତି, କେତେବେଳେ ମେଡ଼ିକାଲ କାମରେ, କୌଣସି କୌଣସି କାମରେ।
ବ୍ୟକ୍ତିଗତ ଭାବେ ଖାକିରେ ଆପଣଙ୍କୁ ଭଲ ଲାଗୁଥିଲା ନା ଖଦିରେ ବେଶୀ ଭଲ ଲାଗୁଛି?
ନାଇଁ, ସେତେବେଳେ ବି ସେଇ ପୋଜିସନରେ ବି ଭଲ ଲାଗୁଥିଲା, ଆଉ ଏବେ ମଧ୍ୟ ଭଲ ଲାଗୁଛି।
ଏଇ ତ ରାଜନୀତି। ଆଉ the best କୋଉଟା, ଖାକି ନା ଖଦି?
ଦୁଇଟା।
ଶ୍ରୀଯୁକ୍ତ ମାଝୀ, ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ନକ୍ସଲର ପ୍ରଭାବ ଶୀର୍ଷରେ ଥିଲା, ସେତେବେଳେ ଆପଣ ନକ୍ସଲ ଦମନ ବାହିନୀର ସଦସ୍ୟ ଥିଲେ। ଏମିତି କ'ଣ ମାନେ ଅଭୁଲା ସ୍ମୃତି ଅଛି ଯେତେବେଳେ ନକ୍ସଲ ସହିତ ଆପଣ ମୁହାଁମୁହିଁ ଥିଲେ?
2006, 7ରେ, 8ରେ ତାଙ୍କର ପିକ୍ ପିରିୟଡ଼ ଥିଲା ଓ ସେତେବେଳେ ମଧ୍ୟ ଇନସିଡେଣ୍ଟ ମଧ୍ୟ ହେଇଛି। ରାୟଗଡ଼ାରେ ଇନସିଡେଣ୍ଟ ହେଇଛି, ମାଲକାନଗିରିରେ ହେଇଛି, ରାଉରକେଲାରେ ହେଇଛି, ସମ୍ବଲପୁରରେ ହେଇଛି।
ଏମିତି ମୁହୂର୍ତ୍ତ ଯେଉଁଟା ଆପଣଙ୍କୁ ସବୁବେଳେ ମନେ ପଡ଼େ, ଭୟ ଲାଗିଯାଏ?
ମୁଁ ଯେବେ ଆମେ ଅପରେସନ୍ ବାହାରୁ, ସେଦିନ ଭଗବାନଙ୍କୁ ଡାକିକରି ବାହାରିବୁ ଯେ ନିଶ୍ଚୟ ଆଜି ଭଗବାନ ଆମେ ଶତ୍ରୁକୁ ମାରିକି ଆସିବୁ, ସବୁବେଳେ ଡାକୁ ଆମେ। ଆଉ ଏମିତି ଇନସିଡେଣ୍ଟ ବି ଅଛି ଥରେ।
ତ ନକ୍ସଲ ଅପରେସନର ସବୁଠୁ ଖୁସିର ମୁହୂର୍ତ୍ତ କେଉଁଟା ଥିଲା?
ସଫଳତା ଯେଉଁଦିନ ମିଳିବ, ଡେଡ୍ ବଡି ଯେଉଁଦିନ ଧରିକି ଆସିବୁ, ସେଦିନ ବହୁତ ଖୁସି।
ସତରେ କ'ଣ କୁହାଯାଏ ନକ୍ସଲ ଡେଡ୍ ବଡି ନେଇକି ପଳାଉଥିଲେ?
ହଁ, ସେମିତି ବି ହେଇଛି। ସେମାନେ ବେଶୀ ଚେଷ୍ଟା କରନ୍ତି ଯେ ଡେଡ୍ ବଡି ନ ଛାଡ଼ିବା ପାଇଁ, ନେବା ପାଇଁ ଚେଷ୍ଟା କରନ୍ତି ଆଉ ନେଇଯାଆନ୍ତି।
ଗୋଟେ ଅପରେସନ କୁହନ୍ତୁ ଯେଉଁ ଅପରେସନ ଆପଣଙ୍କୁ ସବୁବେଳେ ମନେ ପଡ଼େ।
ଥରେ ଆମେ ଯାଇଥିଲୁ ସମ୍ବଲପୁରରେ, ଗୋଟେ ରେଞ୍ଜ ହାଉସ୍ ପୋଡ଼ି ଦେଇଥିଲେ। ତାପରେ ସେଠି ଆମର ଟିମ୍କୁ SP, DIG ଛାଡ଼ି ଦେଇଥିଲେ ଗୋଟେ ଜାଗାରେ। ତାପରେ ଯାଉଛୁ ଗଲା, ଯାଇକି ଫେରିଲା ବେଳକୁ ସମ୍ବଲପୁର ଗୋଟେ ଜାଗାରେ ସାମ୍ନାସାମ୍ନି ହେଇଯାଇଥିଲୁ। ଏମିତି ସନ୍ଧ୍ୟାବେଳେ ପୁରା ଲାଇଟ୍ ଡାର୍କ ହେଇଯାଇଥିଲା, ସାମ୍ନାସାମ୍ନି ହେଇଯାଇଥିଲା। ସେଦିନ ଦୁଇଟା ଡେଡ୍ ବଡି ମିଳିଥିଲା। ରାତି ସାରା ସେଦିନ ଥିଲୁ। ରାଇଫଲ୍ ବି ମିଳିଥିଲା, 5-7ଟା ରାଇଫଲ୍ ମିଳିଥିଲା, କିଟ୍ ବ୍ୟାଗ୍ ତାଙ୍କର ମିଳିଥିଲା। ବହୁତ ଖୁସି ବି ଲାଗିଲା ସେଦିନ।
କିନ୍ତୁ ଏମିତି କେବେ ଅପରେସନରେ ଯାଇଛନ୍ତି, ସାଥୀ ସହଯୋଗୀକୁ ହରାଇଛନ୍ତି?
ହଁ, ସେମିତି ବି ସେମିତି ବି ହେଇଛି।
ସେ ଦୁଃଖଦ ଘଟଣା।
ଥରେ ଆମେ ରାୟଗଡ଼ାରେ ଥିଲା ବେଳକୁ ଡାଙ୍ଗସରଡ଼ାରେ ଗଛ କଟାକଟି କରିଦେଇଥିଲେ। ଆମେ ସକାଳେ ସେଇଠି ଗଲାବେଳକୁ ସେଇଠି ଆପଣଙ୍କର ଲ୍ୟାଣ୍ଡ ମାଇନ୍ ଲାଗିଥିଲା ଆଉ ରିଲିଜ୍ ମାଇନ୍ସ ମଧ୍ୟ ଲାଗିଥିଲା। ଆମର ଗୋଟେ ସାଥୀ ଗୋଟେ ସେ ରିଲିଜ୍ ମାଇନ୍ସର ଗୋଟେ ଲିଫଲେଟ୍ ଉପରେ ଟେକା ରଖିଥିଲେ। ସେ ଟେକାକୁ ସିଏ ଝୁଣ୍ଟେଇ ପଡ଼ିଥିଲା ସିଏ, ଯାହାଫଳରେ ସେ ରିଲିଜ୍ ମାଇନ୍ସ ବ୍ଲାଷ୍ଟ ହେଇଯାଇଥିଲା ଆଉ ତାର ଗୋଡ଼ କଟି ଯାଇଥିଲା ଆଉ ସେଠି ରକ୍ତାକ୍ତ ହେଇଯାଇଥିଲା। ସେଦିନ ବହୁତ ଦୁଃଖ ଲାଗିଥିଲା।
ଫୋର୍ ହ୍ୱିଲର ଗୋଟେ ଥିଲା, ସେଠୁ ଧରିକି ଆମେ ମୁନିଗୁଡ଼ା ଆସିଥିଲୁ। ମୁନିଗୁଡ଼ା ପରେ ସେଠି ଆପଣ ବିଷମ କଟକରେ ଆସିଥିଲୁ। ସେଠି ବ୍ଲଡ଼ ଦିଆ ଦେଇକରି ପରେ ନେଇଯାଇଥିଲେ ବିଶାଖାପାଟଣା। ବିଶାଖାପାଟଣା ପରେ ଗୋଟେ ସପ୍ତାହ ପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା।
ବହୁତ ଦୁଃଖ ଲାଗିଥିବ।
ସେଇଟା ଲୋମ ଟାଙ୍କୁରି ଉଠେ ସେଇଟା ମନେ ପଡ଼ିଲେ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.
ଏବେ ଆପଣ ବିଧାୟକ ଯେ, କାହିଁକି ନକ୍ସଲ ହୁଅନ୍ତି ଲୋକେ, ଏ କଥା ଟିକକ, ମରମ କଥା ଟିକକ କେବେ ଭାବିଛନ୍ତି?
ଯେଉଁ ନୀତି ଆଦର୍ଶ, ଯେଉଁ ଉଦ୍ଦେଶ୍ୟ ନେଇକି ନକ୍ସଲ ବାହାରିଥିଲା, ଏବେ ସେମାନେ ଡାଇଭର୍ଟ ହେଇଯାଇଛନ୍ତି। ତାଙ୍କେ ଅନ୍ୟ ପ୍ରକାର ଚିନ୍ତାଧାରା ସେମାନଙ୍କର। ଆଉ ଏବେ ତାଙ୍କର କାର୍ଯ୍ୟକଳାପ ଭଲ ଲାଗେ ନାହିଁ ତାଙ୍କର। ଆଉ ଏବେ ଆସିଲା ପରେ ତ ଏବେ ବର୍ତ୍ତମାନ ତାଙ୍କର ବି ପ୍ରଭାବ ନାହିଁ। ଆଉ ଆପଣ
କେନ୍ଦ୍ର ଗୃହମନ୍ତ୍ରୀ ତ ଟାର୍ଗେଟ ଦେଇଛନ୍ତି 2026 ପର୍ଯ୍ୟନ୍ତ ନକ୍ସଲ ଫିନିଶ।
ଫିନିଶ ହେବେ। ଆଉ ଆମର ପଡ଼ିଶା ଛତିଶଗଡ଼ରେ ମଧ୍ୟ ଦେଖିଥିବେ ଆପଣ, 40ଟା 50ଟା ଡେଡ୍ ବଡି ମିଳୁଛି, 2 ଦିନକୁ 4 ଦିନକୁ ଏନକାଉଣ୍ଟର ହେଉଛି।
କିନ୍ତୁ ଗୋଟେ ସମୟ ଥିଲା, ଦେଖନ୍ତୁ, ନକ୍ସଲଙ୍କ ବିରୋଧରେ ଏବେ ଲଢ଼ୁଥିଲେ ଆପଣ, ଏବେ କିନ୍ତୁ ବିରୋଧୀଙ୍କୁ କିଭଳି କାବୁ କରିବେ ଆପଣ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି। କୋଉଟା ସହଜ?
ନାଇଁ, କୌଣସି ଜିନିଷକୁ ଲଢ଼ିବା ପାଇଁ, ସତ୍ୟକୁ ସାମ୍ନା କରିବା ପାଇଁ, ଆସିବା ପାଇଁ କଷ୍ଟ ଲାଗେ, କିନ୍ତୁ ଭଲ ଜିନିଷ କରିବା ପାଇଁ, ଲଢ଼ିବା ପାଇଁ ଦୁଃଖ ଲାଗେ ନାହିଁ।
ପୋଲିସ ଗୋଟେ ଶୃଙ୍ଖଳିତ ବିଭାଗ ଥିଲା। ଶୃଙ୍ଖଳିତ ବିଭାଗରୁ ଆସିକି ରାଜନୀତି କରିବା, କେତେବେଳେ ଏଇ ଯେଉଁ ହୁଲ୍ଲା ବୁଲ୍ଲା ରାଜନୀତି, ହୋ ହଲ୍ଲା ରାଜନୀତି, ଅଡ଼ୁଆ ଲାଗୁନି?
ନାଇଁ, ବିଲକୁଲ ନାହିଁ। ସେତେବେଳେ ପୋଲିସ ବିଭାଗରେ ଥାଇକରି ମଧ୍ୟ ହଲ୍ଲା ଗୁଲ୍ଲା ଜାଗାରେ ଆମେ ଡ୍ୟୁଟି ପତ୍ର ଯାଉ, ଦେଖୁ।
ଆଇନ ଶୃଙ୍ଖଳା ରକ୍ଷା କରିବା
ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଉ ଏବେ ଆମେ ସେ ଜାଗାରେ ସତ୍ୟ ଠିକ୍ ଜିନିଷ ପାଇଁ ବେଳେବେଳେ ବିରୋଧୀରେ ଥିଲା ବେଳକୁ ଦୁର୍ନୀତିକୁ ଦେଖିକରି ଅନେକ ଦିନ ଆମେ ହଲ୍ଲା ଗୁଲା ବି କରୁଛୁ, ରାସ୍ତା ରୋକ କରୁଛୁ, ବୈଠକ କରୁଛୁ, ଅନେକ ଜାଗାରେ ମଧ୍ୟ ଯାଇଛୁ, କିନ୍ତୁ ଭଲ ଲାଗେ।
ଯିଏ ବ୍ରିଚିଂ ଅଫ୍ ପିସ୍ କରୁଥିଲା, ଶାନ୍ତି ଭଙ୍ଗ କରୁଥିଲା, ଆପଣମାନେ ତାଗିଦ କରୁଥିଲେ।
ନିଶ୍ଚୟ।
ଆପଣମାନେ ଆକଟ କରୁଥିଲେ, ଆପଣ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। ତ ଇଏ ୱେଲ୍ ଭିତରର ଘଟଣାକୁ କେମିତି ଦେଖନ୍ତି?
ନାଇଁ, ଏଠି ତ ସବୁ ବଡ଼ ଲୋକ, ଆଉ ଯିଏ ଏଠି ସାମ୍ବିଧାନିକ ଅନୁସାରେ ଆଉ ଭଦ୍ରତା ସହିତ ସେଠି ତାଙ୍କର ସହିତ କଥାବାର୍ତ୍ତା କରିବାକୁ ପଡ଼ିଥାଏ।
ତ ୱେଲ୍ ଭିତର ସେ ବିଶୃଙ୍ଖଳା ଦେଖିଲେ ଟିକେ ପୋଲିସ ରକ୍ତ ବାହାରେ ନାହିଁ?
ବେଳେବେଳେ ଲାଗେ, ଭୁଲ ଭାଲ କଥା କହିଲେ। ନିଶ୍ଚୟ ଭୁଲ ଭାଲ କଥା କହୁଥିଲେ ରାଗ ଲାଗୁଥାଏ।
ତ ଆପଣଙ୍କର ଏମିତି କେଉଁ ଆକ୍ଟିଭିଟିଜକୁ ଦେଖିକି କେବେ ଆପଣଙ୍କ ରାଜନୀତିକ ସହଯୋଗୀ କହିଛନ୍ତି, ଆ ପୋଲିସିଆ ଲୋକ ତ ଟିକେ ସେମିତି ହେଇଯାଏ?
ଅନେକ ଦିନ କହିଛନ୍ତି। ମୁଁ ଥରେ ତେନ୍ଦୁଳିଖଣ୍ଡି ବ୍ଲକ ଘେରାଉ କଲା ବେଳକୁ ସେଇଠି ନାକେଦମ କରିଦେଇଥିଲୁ। ତାପରେ ଥରେ ସାଉଥ କୋକୁ ଘେରିଲା ବେଳକୁ କରେଣ୍ଟ ଫରେଣ୍ଟର ଅସୁବିଧା ହେଉଥିଲା ଟାଉନରେ, ସେତେବେଳେ ବି ଏମିତି ପାଟିତୁଣ୍ଡ ଦେଖିକରି କହିଥିଲେ ସେତେବେଳେ।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଭାରି ପ୍ରିୟ ବିଧାୟକ। ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଜାଗାକୁ ଗସ୍ତ କରନ୍ତି, ସାଙ୍ଗରେ ବି ରୁହନ୍ତି। କେବେ ମୁଖ୍ୟମନ୍ତ୍ରୀ ଆପଣଙ୍କ କୁହନ୍ତି ଯେ ନାଇଁ ଗୌରୀ ଭାଇ, ଟିକେ କୁହ ନକ୍ସଲ ସହିତ କେମିତି ଲଢ଼େଇ?
ହଁ, ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ। ଆମେ ବାଇ ଇଲେକ୍ସନରେ ଥିଲୁ ଝାରସୁଗୁଡ଼ାରେ, ଟଙ୍କ ଭାଇ ଆମର ଥିଲେ, ପ୍ରାର୍ଥୀ ଥିଲେ, ସଚେତକ ଥିଲେ ସେତେବେଳେ।
ବିରୋଧୀ ଦଳର।
ହଁ, ତାଙ୍କ ସହିତ ଆମେ ସକାଳୁ ଉଠିକି ୱାକିଂରେ ଯାଉ ଆମେ ୱାକିଂ, ତାପରେ ସିଏ ରନିଂ ମଧ୍ୟ ଟିକେ ଟିକେ କରନ୍ତି, ବହୁତ ସୁନ୍ଦର କଥାବାର୍ତ୍ତା କରନ୍ତି। ତାପରେ କହିଥିଲେ, ହଁ ଗୌରୀ ଭାଇ, ତାଙ୍କର ଅନୁଭୂତି କ'ଣ? ମୁଁ କେସ୍ ଷ୍ଟଡି ଯାକ 6-7ଟା ଯେଉଁ ଏନକାଉଣ୍ଟର କେସ୍ ଷ୍ଟଡି ଯାକ, ନକ୍ସଲ ଅପରେସନ ଷ୍ଟଡି ଯାକ କହୁଥିଲେ, ଆଉ ବହୁତ ଖୁସି ହୁଅନ୍ତି ସେ। ଆଉ ଦିନେ ମାଆଙ୍କୁ ମଧ୍ୟ ପଚାରୁଥିଲେ, ମା ମୁଁ ଭେଟିଥିଲେ।
ଆପଣଙ୍କ ମାଆଙ୍କୁ?
ହଁ।
ମୁଖ୍ୟମନ୍ତ୍ରୀ ଭେଟିଥିଲେ?
ହଁ, ମା ଆସିଥିଲେ ଏଇଠି ଭୁବନେଶ୍ୱରରେ। ଆସିଲା ବେଳକୁ ପରିବାର ସପରିବାର ଘରକୁ ଯାଇଥିଲୁ, ଆଉ ମାଆଙ୍କୁ ମଧ୍ୟ ସେ କହୁଥିଲେ ଯେ ଗୌରୀ କହିଛି କି ନାହିଁ ନକ୍ସଲ କଥା, ଆମେ ତାଙ୍କ ତା ସହିତ ସବୁବେଳେ ଆମେ ବାଇ ଇଲେକ୍ସନରେ ବୁଲାବୁଲି କରୁଥିଲୁ, ମୋତେ ଭାଇ କହୁଥିଲେ।
ମାନେ ମୁଖ୍ୟମନ୍ତ୍ରୀ ବି ଆପଣଙ୍କର ଷ୍ଟୋରି ସବୁ ଶୁଣନ୍ତି?
ହଁ।
ନକ୍ସଲ ଦମନର କାହାଣୀ ଶୁଣନ୍ତି?
ଆଜ୍ଞା।
ଶ୍ରୀଯୁକ୍ତ ମାଝୀ, ଆପଣ କନେଷ୍ଟବଳରୁ ଚାକିରି ଆରମ୍ଭ କରିଥିଲେ, 18 ବର୍ଷ ଚାକିରି କଲେ। କେବେ କାହାର PSO ଥିଲେ?
ହଁ। ମୁଁ ଏସ୍ପିଙ୍କର ମଧ୍ୟ PSO ଥିଲି।
ଭେରି ଇଣ୍ଟରେଷ୍ଟିଂ। ନବରଙ୍ଗପୁର ଏସ୍ପିଙ୍କର?
ନବରଙ୍ଗପୁର ଏସ୍ପିଙ୍କର।
କିଏ SP କିଏ ଥିଲେ?
2010ରେ ସୋମ ବେହେରା ଜଣେ ଥିଲେ। ତାଙ୍କ PSO ଥିଲେ।
ଏବେ ବୋଧେ ରିଟାୟାର୍ଡ ହେଇଯାଇଥିବେ?
ହଁ, ରିଟାୟାର୍ଡ ହେଇଗଲେଣି। ଆଜ୍ଞା।
ତାଙ୍କ PSO ଥିଲେ?
PSO ଥିଲେ।
ତ ଯେତେବେଳେ ଆପଣ ବିଧାୟକ ହେଲେ, କେବେ କେଉଁ SP phone କରିଛନ୍ତି, ଆରେ you have done a great work?
ଆଜ୍ଞା, ହଁ, ମୋର ସମୟରେ ଯେଉଁ SP ମାନେ ଥିଲେ, ବ୍ରିଜେଶ ରାୟ ଆଜ୍ଞା, ତାପରେ ଏସ୍ କେ ନାଥ ଆଜ୍ଞା, ନୀତିଶ ଶେଖର ଆଜ୍ଞା ଏବେ ଯେଉଁ DIG ଅଛନ୍ତି, ସେ ଫୋନ୍ ଫାନ୍ କରି ବହୁତ ଖୁସି ହେଇକି ଅଭିନନ୍ଦନ ବି ଜଣାଇଥିଲେ ସେମାନେ। ଆଉ ବହୁତ ଖୁସି ବି ହେଇଥିଲେ ଯେ ଗୋଟେ ଡିପାର୍ଟମେଣ୍ଟରୁ ଯଦି ଯାଇଥିଲେ ନିଶ୍ଚୟ ଖୁସି ଲାଗେ, ତଳ କର୍ମଚାରୀ ହୁଅନ୍ତୁ କି ଉପର ଅଧିକାରୀ ହୁଅନ୍ତୁ।
କିନ୍ତୁ ଯଦି ସିଷ୍ଟମକୁ ଦେଖିବା, ଆପଣ ସ୍ୟାଲ୍ୟୁଟ୍ କରୁଥିଲେ ନା ତାଙ୍କୁ?
ହଁ ଆଜ୍ଞା, ନିଶ୍ଚୟ। ଦେଖନ୍ତୁ,
ଏବେ କିନ୍ତୁ ଲେଜିସ୍ଲେଚର ଭାବରେ ଆପଣଙ୍କୁ ସ୍ୟାଲ୍ୟୁଟ୍ ମିଳୁଛି ନା ନାହିଁ? ଏ ବିବର୍ତ୍ତନକୁ କେମିତି ଦେଖନ୍ତି?
ଦେଖନ୍ତୁ, ସାମ୍ବିଧାନିକ ପଦ ଯିଏ ଯେଉଁ ଜାଗାରେ ଅଛି, ସିନିୟରକୁ ତ ନିଶ୍ଚୟ ଆମେ ସମ୍ମାନ ଦେବା କଥା।
ଦଉଥିଲେ?
ହଁ, ଦଉଥିଲି ସେତେବେଳେ। ଆଉ ଏବେ ଆମେ ସିନିୟରକୁ ମଧ୍ୟ ଦଉଛୁ, ଆଉ ସେ ଦଉଛନ୍ତି।
ଏବେ ଡିଜର୍ଭ ଏବେ deserve କରୁଛନ୍ତି। ଆପଣ ଦିନେ PSO ଥିଲେ, ଏବେ ଆପଣଙ୍କୁ PSO ମିଳିଛି। ଏ ଜୀବନର ଏ କାହାଣୀକୁ କେମିତି ଦେଖନ୍ତି?
ମାନେ ଯିଏ ଯୋଉ ଜାଗାରେ ଥିଲେ
ଟିକେ ସେଣ୍ଟିମେଣ୍ଟାଲ ହେଇଯାଉଛନ୍ତି, ଆଖି ଛଳ ଛଳ ହେଇଯାଉଛି।
PSO ଭଳିଆ ମୁଁ କେବେ ବି ଦେଖିନାହିଁ ତାଙ୍କୁ, ଗୋଟେ ସାନ ଭାଇ ଭଳିଆ ଦେଖିଛି ତାଙ୍କୁ, ଆଉ PSO ଭଳିଆ ଲାଗେ ନାହିଁ। କିନ୍ତୁ ସେମାନେ
ଆପଣ ଜାଣିଛନ୍ତି ନା PSO ର ଦୁଃଖ କଣ?
ତାଙ୍କର ଚାକିରି ଲିଭାଇବା ପାଇଁ ସେମାନେ ନିଶ୍ଚୟ ସେ କାର୍ଯ୍ୟ କରିଥାନ୍ତି ସେମାନେ।
ଯେତେବେଳେ ଆପଣ ଆପଣଙ୍କ PSO ସହିତ ଯାଆନ୍ତି, କିଛି ଅନୁଭୂତି, କିଛି ସ୍ମୃତି ମନେ ପଡୁଥିବ?
ହଁ, PSO ମାନେ ମୁଁ ବେଳେବେଳେ ୱାକିଂ ଫାକିଂ ବାହାରିଲେ କି କ'ଣ ବାହାରିଲେ, ସେମାନେ ମୁଁ ନ ଡାକିଲେ ମଧ୍ୟ ପଳେଇ ଆସିଥାନ୍ତି ସେମାନେ। ନାଇଁ, ଆମେ ଆସିବୁ ଭାଇନା, ଛାଡ଼ିବୁ ନା ଏକଲା ଲୋକକୁ, ସାଙ୍ଗରେ ଆସିବୁ କହିକିରି ବୁଲୁଥାନ୍ତି।
କିନ୍ତୁ ଆପଣ ଭାବନ୍ତିନି କେବେ PSO କୁ PSO ଭଳିଆ?
ନାଇଁ, ମୁଁ ସାଙ୍ଗ ଭଳିଆ ଦେଖିଥାଏ।
ସତରେ କ'ଣ ଆପଣ ଗରିବୀକୁ ପାଖରେ ଦେଖିଛନ୍ତି?
ବହୁତ।
ନା ଇଏ ରାଜନୈତିକ ଚର୍ଚ୍ଚା?
ନାଇଁ, ବିଲକୁଲ ନାଇଁ। ମୁଁ ମଧ୍ୟ ଗୋଟେ ଗରିବ ପରିବାରରୁ ଆସୁଛି, ବହୁତ ନିକଟରୁ ଦେଖିଛି ଗୌରବ।
ଯଦି ଗରିବୀକୁ ଏତେ ନିକଟରୁ ଦେଖିଛନ୍ତି, ରାଜନୀତି କରିବା, ନେତା ହେବା, ଏତେ ବଡ଼ ସ୍ୱପ୍ନ କେମିତି ଦେଖିଲେ? ସାହସ କୋଉଠୁ ଜୁଟେଇଲେ?
ଦେଖନ୍ତୁ, ଯେକୌଣସି ଜାଗାରେ ଆପଣ ରହିବେ, ସେଇ ଜାଗାରେ ଆପଣଙ୍କୁ ଉପରକୁ ଯିବାର ଅଛି ମାନେ ତାର ମାନେ ପଇସା ଦରକାର ସେମିତି କିଛି ନାହିଁ। ମୁଁ କହିଥିଲି ଆପଣଙ୍କୁ, ମୁଁ ବିନା ପ୍ରାକ୍ଟିସରେ ଇଣ୍ଟରଭ୍ୟୁ ଦେଇକି ସକ୍ସେସ୍ ହେଇପାରିଥିଲି। ଆଉ ମୁଁ ଯେଉଁ ଜାଗାରେ ରୁହେ, ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ ମୁଁ ସେଠି, ଆଉ ସେଠି ହିଁ ବେଷ୍ଟ ଦିଅନ୍ତି, ଆଉ ସେଇ ଜିନିଷକୁ ଧ୍ୟାନ ଦେଇକି ମୁଁ କାମ କରିଥାଏ।
ବେଷ୍ଟ ଦିଅନ୍ତି ଆପଣ। ଏଇଥିପାଇଁ ଯେ ଆଜିକାଲି କୁହାଯାଏ ରାଜନୀତି ଗୋଟେ ପଇସା ବାଲାଙ୍କ କାମ, ପଇସା ନଥିଲେ ସଫଳ ହୋଇପାରନ୍ତି
ବିଲକୁଲ ନାହିଁ। ଯଦି ପଇସା ବାଲାଙ୍କର ଯଦି ହେଇଥାନ୍ତା, ସାଧାରଣ ପରିବାରରୁ ଗୋଟେ ଚା ବାଲାରୁ ଏବେ ଆସିକିରି ଭାରତର ଗୋଟେ ପ୍ରଧାନମନ୍ତ୍ରୀ ହେଇନଥାନ୍ତେ, ପୃଥିବୀର ସର୍ବଶ୍ରେଷ୍ଠ ନେତା ହେଇପାରିନଥାନ୍ତେ।
ସତରେ ଆପଣ ଚାକିରି ଛାଡ଼ିଥିଲେ କେବଳ ବିଧାୟକ ହେବା ପାଇଁ ନା ଇଏ ଦିଲ ମାଙ୍ଗେ ମୋର?
ବିଧାୟକ ତ ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେବା କରିବାର ମଧ୍ୟ ଗୋଟେ ପଥ ବାଛିଥିଲି ମୁଁ। ଡାଇରେକ୍ଟ ସେବା କରିବା ପାଇଁ ଆପଣ ଗୋଟେ ଚାକିରି କରିକି ଡାଇରେକ୍ଟ ତ ଆପଣ କାମ କରିପାରିବେ ନାହିଁ।
ରାଜନୈତିକ କ୍ୟାରିୟର ବିଧାୟକରେ ଲକ୍ ହେଇଗଲା ନା ଆଗକୁ ବି ସୁଯୋଗ ମିଳିଲେ ଅଧିକ ସିଢ଼ି ଚଢ଼ିବେ?
ନାଇଁ, ଭଗବାନ ଯଦି ଉପରକୁ ଯଦି ଦିଅନ୍ତି, ନିଶ୍ଚୟ ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ, ଆମର ଶ୍ରେଷ୍ଠତ୍ୱ, ଆମର ବେଷ୍ଟ।
କନେଷ୍ଟବଳରୁ ବିଧାୟକ, ଇଏ ତ ଚର୍ଚ୍ଚା ହୁଏ। ତ ଆଉ ଜଣେ ବି କନେଷ୍ଟବଳରୁ ନେତା ହେଇଥିଲେ, ତାରାପ୍ରସାଦ ବାହିନୀପତି।
ବଡ଼ ଭାଇନା। ନିଶ୍ଚୟ ଆମେ ଯେତେବେଳେ ଡ୍ୟୁଟି କରୁ, ତାଙ୍କର ଡିବେଟ୍ ଫିବେଟ୍ ଦେଖୁ, ସିଏ ଯେତେବେଳକୁ ରାଲି ଫାଲିରେ ଆସନ୍ତି, ସେତେବେଳେ ଇଚ୍ଛା ହେଉଥିଲା ଯେ ତାଙ୍କର ଭଳିଆ ହେଲେ ଭଲ ହେଇଥାନ୍ତା।
ହେଇଗଲେ ନା?
ହଁ।
ତାରାକୁ କେବେ କୁଣ୍ଡେଇ ପକେଇଲେ?
ବହୁତ।
ଆରେ ତୁ ବିରାଦରୀ ଲୋକ ଆଜ୍ଞା ବୋଲିକିରି।
ବହୁତ ଦିନ କୁଣ୍ଡେଇ ପକେଇଛନ୍ତି ମୋତେ, ଅନେକ ମାର୍ଗଦର୍ଶନ ବି ଦେଇଛନ୍ତି।
ତ ତାରା ବାବୁ ଟିକେ ଅଧିକ ଖୁସି ହେଇଥିବେ ଆପଣ ବିଧାୟକ ହେଲା।
ହଁ, ନିଶ୍ଚୟ ବହୁତ ଖୁସି ଅଛନ୍ତି। ସେ ଗୋଟେ ଆମର ନିଜ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଯିଏ ଯେଉଁ ଡିପାର୍ଟମେଣ୍ଟରୁ ଆସିଥିଲେ, ସେ ଡିପାର୍ଟମେଣ୍ଟ ପ୍ରତି ଗୋଟେ ଦୁର୍ବଳତା ନିଶ୍ଚୟ ଥାଏ।
ପୋଲିସ ବିଭାଗରେ ଏଭଳି କ'ଣ ଦେଖିଛନ୍ତି ଯେ ସୁଯୋଗ ମିଳିଲେ ଆପଣ ସୁଧାରିବେ?
ମୋର ସୌଭାଗ୍ୟ ଯେ ବର୍ତ୍ତମାନ ମୁଁ ହୋମ୍ କମିଟିରେ ମଧ୍ୟ ଅଛି।
ଆରେ ବାह!
ବିଧାନସଭାର।
ଦେଖନ୍ତୁ।
ଆଉ ଭାଇମାନଙ୍କର ସମସ୍ୟା ଯେଉଁ ଅଛି, ଘର କଥା, TA DA କଥା ମୁଁ ଅନେକ ଥର ମଧ୍ୟ ଉଠେଇଛି, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଥିଲି ସେଇଟା। ଆଉ ସେଇଠି ହୋମ୍ କମିଟିରେ ମଧ୍ୟ ଡିସ୍କସନ୍ କରିଥିଲୁ। ଯାହା ଯାହା ମୁଁ ଅଙ୍ଗେ ନିଭେଇଛି, ଯେଉଁ ଯେଉଁ ସମସ୍ୟା ଅଛି, ସେଇଟା ମୁଁ ସେଇଠି ଆଲୋଚନା କରିଥିଲୁ।
ପୋଲିସ ବିଭାଗରେ ଯାହା ଯାହା ଅସୁବିଧା ଅଛି, ଆପଣଙ୍କ ପ୍ରାଥମିକତା ରହିବ?
ହଁ, ନିଶ୍ଚୟ ରହିବ। ସେମାନେ ଦିନ ରାତି କଷ୍ଟ ପଡ଼ୁଛନ୍ତି। ଅନ୍ୟମାନେ ବର୍ଷକୁ ଏତେ ଏତେ ଛୁଟି କରୁଛନ୍ତି, ସରକାରୀ ଛୁଟି ଦିନ ଛୁଟି ରହୁଛି। ପୋଲିସ ବିଭାଗରେ କେବଳ CL EL ହିଁ ଛୁଟି, ଛୁଟି ଦିନ ଛୁଟି ରହୁନାହିଁ। ନିଶ୍ଚୟ।
ଡ୍ୟୁଟି ଆୱାର ନାହିଁ।
ଡ୍ୟୁଟି ଆୱାର ନାହିଁ, 24 ଘଣ୍ଟା ମଧ୍ୟ ଡ୍ୟୁଟି କରିବାକୁ ପଡ଼ିଥାଏ।
ନବରଙ୍ଗପୁର ପାଇଁ ଆପଣଙ୍କ ଭିଜନ କ'ଣ?
ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ନବରଙ୍ଗପୁର ଜିଲ୍ଲାରେ ମୋର ମାଟି ପାଣି ପବନରେ ଇନ୍ଦ୍ରାବତୀ ଡ୍ୟାମ୍ ଅଛି, କିନ୍ତୁ ଡ୍ୟାମ୍ର ଗୋଟେ ଇଞ୍ଚ ମଧ୍ୟ ପାଣି ପାଇପାରୁନାହାନ୍ତି। ମୋର ତଳମୁଣ୍ଡର ଯେଉଁ ନବରଙ୍ଗପୁର ହଁ, ମ୍ୟାନିଫେଷ୍ଟୋ ବି ଥିଲା ପାଣି ଦେବା ପାଇଁ।
ଏଇଟା ତ ନିର୍ବାଚନ ସମୟରେ ଆପଣଙ୍କର ମ୍ୟାନିଫେଷ୍ଟୋ ଥିଲା। ଲୋକଙ୍କୁ କହୁଥିଲେ।
ସେଇଟା ଗୋଟେ ମୋର ବଡ଼ ସ୍ୱପ୍ନ ଅଛି ଯେ ମୋର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର, କଷାଗୁଣ୍ଡା, ତଳମୁଣ୍ଡର ଲୋକ ପାଣି କେମିତି ଦେବା। ଆଉ ଦୁଃଖର କଥା ଯେ ଦୁନିଆ ଏତିକି ଦୂରକୁ ଗଲାଣି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ସରକାରୀ କଲେଜ ମଧ୍ୟ ଗୋଟେ ନାହିଁ। ତାର ପାଇଁ ମଧ୍ୟ ଆମେ ଲାଗିଛୁ। ନିଶ୍ଚୟ ଅଳ୍ପ ଦିନ ଭିତରେ ମୋତେ ଲାଗୁଛି ସରକାରୀ କଲେଜ ମଧ୍ୟ ହେଇଯିବ। ଆଉ ଗମନାଗମନ ସେତେବେଳେ ଦେଖିଲେ ଦୁଃଖ ଲାଗୁଥିଲା, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଆପଣ ଭାରତମାଲା କଥା କୁହନ୍ତୁ, ରାୟପୁରରୁ ବିଶାଖାପାଟଣା ଇଆଡ଼େ ଏତେ ସୁନ୍ଦର ଛଅ ତାକିଆ ରାସ୍ତା ହେଉଛି। 2016 ମସିହାରେ ମଞ୍ଜୁର ହେଇଯାଇଥିଲା ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ। ଏଠି ସରକାର ଆମକୁ ଜମି ଅଧିଗ୍ରହଣ ପାଇଁ ଦେଉନଥିଲେ, ଏବେ ତାର ବାଟ ଫିଟିଛି। ବାଇପାସ୍ ପାଇଁ 170 କୋଟି ଟଙ୍କା ଅଛି, ସେ ଜମି ଅଧିଗ୍ରହଣ ହେଇପାରୁନଥିଲା, ତାର ମଧ୍ୟ ବାଟ ଫିଟିଛି। ଆଉ ସବୁଠୁ ସୌଭାଗ୍ୟର କଥା, ଆମର କନେକ୍ଟିଭିଟି ମଧ୍ୟ ଜୁନାଗଡ଼ରୁ ନବରଙ୍ଗପୁର କଥା କୁହନ୍ତୁ, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ ମାଲକାନଗିରି, ମାଲକାନଗିରି ଭଦ୍ରାଚଲମ, ଭଦ୍ରାଚଲମରୁ ରାଙ୍ଗାପାଟନମପୁରମ ମଧ୍ୟ କନେକ୍ଟିଭିଟି ହେଇଯାଇଛି। ଆଉ ଯେଉଁ ଯେଉଁ ସ୍ୱପ୍ନ ଥିଲା ନିଶ୍ଚୟ ପୂରଣ ହେବ, ସେଇଟା ମୋତେ ଲାଗୁଛି। ଆଉ ଲୋକଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ର ସରକାର ଅଛି। ଆଉ ଯାହା ଯାହା ଆମେ ମ୍ୟାନିଫେଷ୍ଟୋର ମଧ୍ୟ, ମୋର ଲୋକାଲ ମ୍ୟାନିଫେଷ୍ଟୋ ଯେଉଁ ରଖିଥିଲି ବିଧାନସଭାରେ, ନିଶ୍ଚୟ ପୂରଣ ହେବ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର୍ ବଜାର। ପ୍ରାଇସ୍, ଫିଚର, ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ car Bazaar.com, Puri bypass, Bhubaneswar.
Constituency ପାଇଁ ସ୍ୱପ୍ନ ତ ପୂରଣ ହେଉଛି, ହେଲେ ସବୁ ବିଧାୟକଙ୍କର ଗୋଟିଏ ସ୍ୱପ୍ନ ଥାଏ ମନ୍ତ୍ରୀଟିଏ ହେବା ପାଇଁ।
ଭଗବାନ ଦେଇଛନ୍ତି, ଯଥେଷ୍ଟ ସ୍ଥାନରେ ବର୍ତ୍ତମାନ ମୋତେ ରଖିଛନ୍ତି। ଆଉ ଯଦି ଦଳ ଚାହିଁବ, ଯଦି କିଏ ଚାହାନ୍ତି, ତାହେଲେ ନିଶ୍ଚୟ ଯେଉଁ ଯେତେବେଳେ ଯେଉଁ ପଦବୀ ଦିଅନ୍ତି ଆମେ, ମୁଁ ନିଶ୍ଚୟ ସେଇଟା ପ୍ରତିପାଦିତ କରିବି ତାକୁ ଲିଭେଇବା ପାଇଁ।
ତିନୋଟି ପ୍ରଶ୍ନ, ଆପଣ ଜରୁରୀ ଆଉ ମଜବୁରୀରେ ଉତ୍ତର ଦେବେ। ଯଦିଓ ନେତାଗିରି କରିବାର ଇଚ୍ଛା ଥିଲା, ତଥାପି 18 ବର୍ଷ ଧରି ଚାକିରି କରିବା ଜରୁରୀ ଥିଲା ନା ମଜବୁରୀ?
ପରିବାର ପାଇଁ ଜରୁରୀ ବି ଥିଲା, ଆଉ ପୋଲିସ ଚାକିରି ପାଇଁ ଇଚ୍ଛା ବି ଥିଲା।
ନବରଙ୍ଗପୁର ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜେପିରେ ଯୋଗ ଦେବା ଜରୁରୀ ନା ମଜବୁରୀ?
ଜରୁରୀ ଥିଲା।
ଖାକି ଛାଡ଼ି ଖଦି ପିନ୍ଧିବା ଜରୁରୀ ନା ମଜବୁରୀ?
ଇଚ୍ଛା ବି ଥିଲା, ଲୋକଙ୍କର ଇଚ୍ଛା ବି ଥିଲା, ଆଉ ସାମୟିକ ପରିସ୍ଥିତି ମଧ୍ୟ ବାଧ୍ୟ କଲା।
ଜରୁରୀ ନା ମଜବୁରୀ?
ଇଚ୍ଛା ଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଲୋକଙ୍କର ସ୍ୱପ୍ନ ପୂରଣ କରିବା ଦିଗରେ ଆପଣ କାମ କରୁଛନ୍ତି। ଆଶା ଆଗକୁ ଆପଣଙ୍କର ସ୍ୱପ୍ନ ବି ନିଶ୍ଚିତ ଭାବରେ ପୂରଣ ହେବ। କିନ୍ତୁ ଆପଣଙ୍କ ଜୀବନଚର୍ଯ୍ୟାର ଯେଉଁ ବିବର୍ତ୍ତନ, ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।